ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମାଷ୍ଟମୀର ସ୍ପେଶାଲ ହଳଦୀ ପତ୍ର ପିଠା ବନାଉଛି। ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ପିଠା ପାଇଁ ମୁଁ ଏଠାରେ ଏହି ବୋଲରେ 3 ବୋଲ୍ ବିରି ନେଇଛି, ଚାଉଳ 5 ବୋଲ୍ ନେଇଛି। ବିରି ଚାଉଳକୁ ମୁଁ ରାତିରୁ ପାଣିରେ ଭିଜେଇ ରଖି ନେଉଛି। ସକାଳେ ବିରିରୁ ଚୋପା ଛଡ଼େଇ ବିରିକୁ ବାଟି ନେଲି ଆଉ ଭିଜା ଯାଇଥିବା ଚାଉଳକୁ ଛାଣି ଚାଉଳକୁ ଗୁଣ୍ଡ କରିନେଲି। ଏବେ ବାଟି ରଖିଥିବା ବିରିରେ ଚାଉଳକୁ ଅଳ୍ପ ଅଳ୍ପ ପକାଇ ମିଶାଇ ନେଉଛି। ମୋତେ ଚାଉଳ ଯେତିକି ଦରକାର ମୁଁ ସେତିକି ହିଁ ମିଶାଇବି, ଅଧିକ ଚାଉଳ ଦେବିନି। ମୁଁ ଏଠାରେ ଗୋଟେ ବୋଲ୍ ଚାଉଳର ଗୁଣ୍ଡ ରଖିନେଲି। ମୁଁ 5 ବୋଲ୍ ଚାଉଳ ନେଇଥିଲି, 4 ବୋଲ୍ ଚାଉଳ ହିଁ ୟୁଜ୍ କଲି। 3 ବୋଲ୍ ବିରିରେ 4 ବୋଲ୍ ଚାଉଳ ୟୁଜ୍ କଲି। ଅଧିକ ଚାଉଳ ଦେବା ଦ୍ୱାରା ପିଠା ବହୁତ ହାର୍ଡ଼ ହେଇଯାଇଥାଏ। ଏହି ସବୁକୁ ମିଶାଇ ବିରି ଫର୍ମେସନ୍ ପାଇଁ ମୁଁ 4-5 ଘଣ୍ଟା ରଖିନେଉଛି। ମୁଁ ଏଠାରେ ପୁର ପ୍ରସ୍ତୁତ କରୁଛି। ପୁର ପାଇଁ ମୁଁ ଗୋଟେ ନଡ଼ିଆର କୋରା ନେଇଛି। 200 ଗ୍ରାମର ଗୁଡ଼କୁ ଏଥିରେ ମିଶାଇ ନେଉଛି। ଏଥିରେ କିଛି କିସମିସ୍ ଆଉ କିଛି ଗୋଲମରିଚ, ଗୁଜୁରାତିର ଗୁଣ୍ଡ ମିଶାଇ ନେଉଛି। ପିଠାର ପୁର ପ୍ରସ୍ତୁତ କରିନେଲି। 5 ଘଣ୍ଟା ହେଇଗଲାଣି। ମୁଁ ବିରିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ହଳଦୀ ପତ୍ରରେ ପିଠା ବନେଇବା ପାଇଁ ପିଠାର ଆଣ ରଖୁଛି, ସେଥିରେ କିଛି ପୁର ଦେଇ ପିଠା ବନେଇ ନେଉଛି। ଏହି ପିଠାକୁ ମୁଁ 10 ମିନିଟ୍ ପାଇଁ ଷ୍ଟିମ୍ କରି ନେଉଛି। ଏବେ ପିଠା ଚେକ୍ କରି ନେଉଛି ପିଠା ସିଝିଲାଣି କି ନାହିଁ। ପିଠା ଏବେ ସିଝିଗଲାଣି। ଗ୍ୟାସକୁ ଏବେ ଅଫ୍ କରି ନେଉଛି। ଏହି ପିଠାକୁ ପୂଜା କରି ମଟର ଘୁଗୁନି କିମ୍ବା ଚଣା ତରକାରୀ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ଆପଣ ଏହି ପ୍ରୋସେସରେ ଘରେ ହଳଦୀ ପତ୍ରରେ ପିଠା ତିଆରି କରି ମୋତେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଧନ୍ୟବାଦ।